ସୁଜାତା ସାହୁ ରିଜାଇନ୍ ଦବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ।
ଜୟ ଶ୍ରୀରାମ ବନ୍ଧୁମାନେ, ଆଜି ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆ ଟପିକ୍ଟି କ'ଣ? ବବି ଭାଇ ଦିବା ସ୍ୱପ୍ନ ଦେଖିଥିବା ଆଶାକୁ ସୁଜାତା ମ୍ୟାଡ଼ାମ ପୁରା ପାଣିରେ ପକେଇ ଦେଲେ। କ'ଣ ପାଣିରେ ପକେଇ ଦେଲେ ନା, ଏବେ ସୁଜାତା ମ୍ୟାଡ଼ାମ ଅଛନ୍ତି ଯାଜପୁରର ବିଧାୟକ। ବବି ଭାଇ ଯେତେ ଛଟପଟ ହେଲେ କ'ଣ ହବ, ଯେତେ ଡାଇଲଗ ଡେଲିଭରି ଦେଲେ କ'ଣ ହବ? ସେ ଯାଏ ଗୋଟେ ମିଟିଂରେ କ'ଣ କହିଲେ? ମୁଁ ଆସିଛି ମା ପାଖକୁ, ମା ଯଦି ଚାହିଁବ କୋଳେଇ ନେବାକୁ ପୁଅକୁ ତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଭାଇ, ତମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ କ'ଣ ହବ? ରଣକ୍ଷେତ୍ର ବି ପ୍ରସ୍ତୁତ, ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ ଚୌକିଟା ଛାଡ଼ିବା ପାଇଁ ଅମଙ୍ଗ ସୁଜାତା ମ୍ୟାଡ଼ାମ ଆମର। ଆପଣ ତାଙ୍କୁ କଥା ଦେଇଥିଲେ ଯେ ଆପଣ କ୍ଷମତା ଲୋଭୀ ନୁହଁ, କିନ୍ତୁ କ୍ଷମତା ଚାଲିଗଲା ପରେ ଆପଣ କାହିଁ ଏମିତି ହଡ଼ବଡ଼ ବିଳବିଳ ହୁଅନ୍ତି? କ'ଣ ପାଇଁ ଏମିତି ତରତର ହୁଅନ୍ତି? ସୁଜାତା ମ୍ୟାଡ଼ାମ କିନ୍ତୁ ତାଙ୍କ ବାକି ଥିବା ପାଉଣା ଆଶାରେ ସେ ଅଛନ୍ତି। ରିଟାୟାରମେଣ୍ଟ କରିବେ, ତାଙ୍କର ପାଇବେ, ସେ ଲୋଭରେ ସେ ଅଛନ୍ତି। ଆପଣ ତାଙ୍କୁ ତ ଆଶା ଦେଇ କହିଛନ୍ତି, ତେଣୁକରି ସେ ଲୋଭରେ ପଡ଼ିକି ଅଛନ୍ତି। ଆପଣ ଯେତେ ଛିଟପିଟ ହେଲେ କ'ଣ ହବ? ଆପଣଙ୍କ ବୟାନ ବାଜିକି ଚାହିଁଲା ବେଳକୁ ଆପଣ ପୁରା ଉପନିର୍ବାଚନ ପାଇଁକା ପୁରା ରେଡି ହେଇକି ଅଛନ୍ତି, ରଣକ୍ଷେତ୍ର ପୁରା ପ୍ରସ୍ତୁତ କରୁଛନ୍ତି, ବାର ବାର ମିଟିଂ କରୁଛନ୍ତି, ଘନ ଘନ ଦୌଡ଼ା ଝପଡ଼ା କରୁଛନ୍ତି। ହେଲେ କ'ଣ ହବ? ଯିଏ ତ ଚୌକିରେ ବସିଛି ତ ଛାଡ଼ିବାକୁ ରାଜି ନୁହଁ, ଆପଣ କ'ଣ କରିବେ? ଦଳୀୟ କନ୍ଦଳ ତ ବାହାରେ ପଡ଼ି ଯାହା ତ ଯାହା ହେଉଛି ସେଇଟା କହିବାକୁ ପଡ଼ିବନି। ଆପଣଙ୍କର ଏବେ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ମିଡ଼ିଆରେ ଭାଇରାଲ ହେଇଥିଲା। ଆପଣ ଦଳୀୟ କର୍ମୀ ଗାଲକୁ ଚିପି କରିଛନ୍ତି, ଏକଦମ ଚୁପ୍। ଆପଣ ସମ୍ବଲପୁରରେ ହାରିଲେ କ'ଣ ପାଇଁ, ତା ଉପରେ ତ ଟିକେ ହେଲେ ତର୍ଜମା କରନ୍ତୁ ନା। ଆପଣଙ୍କ ପ୍ରିୟ ନେତା ଆଜି ଏଠି ଥୋଇବେ, କାଲି ସେଠି ଥୋଇବେ, ପରଦିନ ସେଠି ଥୋଇବେ, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ପଳେଇବେ, ସେମିତି ହେଇପାରିବ କି? ସୁଜାତା ମ୍ୟାଡ଼ାମ ଆମର କ'ଣ କଲେ ନା, ପ୍ରମିଳା ବିଷୋୟୀ ଯିଏ ଥିଲେ ଆମର ଏମପି ହେଇକି ଯାଇଥିଲେ, ତାଙ୍କ ଚାଲଟି ଖେଳିଦେଲେ ସେଠି। ବିଜେଡ଼ି ସବୁବେଳେ କୁହେ ମାଆକୁ ସମ୍ମାନ, ମହିଳାକୁ କି ସମ୍ମାନ ଦଉଛି, ଏଠି ସୁଜାତା ମ୍ୟାଡ଼ାମ କଥାରେ ଜଣାପଡ଼ିବ। ସେ କାହିଁକି କହିଲେ ମହିଳା କାର୍ଡ଼ ଏଠି ଖେଳିଦେଲେ ନା, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ସାଂସଦ ହେବା ପାଇଁକା ଯିଏ ଆଗରୁ ରେଡି ହେଇକିରି ଥିଲେ, କିନ୍ତୁ ତାଙ୍କ ଜାଗାରେ ସୁର ରାଉତରାୟ ପୁଅଙ୍କୁ ଦିଆଗଲା। ରାତାରାତି ତାଙ୍କ ଚେଞ୍ଜ କରାଗଲା, କାନ୍ଥ ବାଡ଼ରେ ଲେଖା ହେଇଯାଇଥିଲା। କିନ୍ତୁ କ'ଣ ହେଲା? ବିଜେଡ଼ି ସେଠି ମହିଳା କାର୍ଡ଼ ଖେଳିଲା କି? ପ୍ରତ୍ୟେକ କଥାରେ କ'ଣ କୁହେ? ମାଆକୁ ସମ୍ମାନ, ମା ମହିଳାକୁ ସମ୍ମାନ। କିନ୍ତୁ କ'ଣ କରାଗଲା? ମିଶନ ଶକ୍ତି, ମା ମାନେ ଆମର ଉନ୍ନତିକରଣ କରିବେ, ମିଶନ ଶକ୍ତିରୁ ଆସିଛନ୍ତି ସୁଜାତା ମ୍ୟାଡ଼ାମ ଆମର। କ'ଣ ହେଲା? ଏବେ ତାଙ୍କ ଆଶାରେ ଧୂଳିସାତ ପଡ଼ିବାକୁ ଯାଉଛି କି? ବବି ବାବୁ ଏହା ପ୍ଲାନ୍ କରୁଛନ୍ତି କି? ସୁଜାତା ମ୍ୟାମ୍ ତ ନିଜେ ଟିଭିରେ ବାଇଟ୍ରେ କହୁଛନ୍ତି କି ବବି ବାବୁ କ୍ଷମତା ଲୋଭୀ ନୁହନ୍ତି। ଦେଖିବା ସମୟ ରହିଲା, ବବି ବାବୁ କେତେ କ୍ଷମତା ଲୋଭୀ କି କ୍ଷମତା ଲୋଭୀ ନୁହନ୍ତି ଜଣା ପଡ଼ିବ। ବିଜେଡ଼ିରେ ଏବେ ତ ଯେଉଁ ପ୍ରକାର ସିଷ୍ଟମ ଚାଲିଛି ତାହା ସମସ୍ତଙ୍କୁ ଜଣା, ପ୍ରତ୍ୟେକ ଗାଁ ଗାଁରେ ଜଣା, ଲୋକଲୋଚନକୁ ସମସ୍ତଙ୍କୁ ଜଣା ବିଜେଡ଼ିରେ କ'ଣ ଚାଲିଛି। ଆଉ କହିବାଟା କଥା ପଡ଼ିବନି। ଗୋଦରିଲ ଆଗ ନିଜ ଗୋଡ଼କୁ ଅନା, ଆଗ ନିଜ ଗୋଡ଼ ଟିକେ ଦେଖ, ତମେ ସମ୍ବଲପୁରରେ କ'ଣ ପାଇଁ ହାରିଲ ସେଇଟାକୁ ଆଗ ଦେଖ, ତାପରେ ଯାଇ ଯାଜପୁର ଆସିବ। ଯାଜପୁର ପୁଣି ଉପନିର୍ବାଚନ କରିବା ପାଇଁକା ରେଡ଼ି, ଫିଲ୍ଡ ରେଡ଼ି, ସବୁ ରେଡ଼ି କହୁଛ। ତେଣୁକରି କ'ଣ ହବ ଉପନିର୍ବାଚନ ଯଦି ବି ହୁଏ, କ'ଣ ହବ ଫଳାଫଳ ସେଇଟା ତ ସମୟ କହିବ। ଲୋକମାନେ ଆପଣଙ୍କୁ 25 ବର୍ଷର କ୍ଷମତାକୁ ଗାଦିଚ୍ୟୁତ କରିଛନ୍ତି, ମାନେ ସେଠି ଯଦି ଆପଣଙ୍କୁ ଗାଦିଚ୍ୟୁତ କରିଦେବେ କ'ଣ ହବ? ନା ଏ କୂଳରେ ହେବେ ନା ସେ କୂଳରେ ହେବେ? ଆପଣଙ୍କ ମା ତ ହାରିଲେ, ଆପଣ ହାରିଲେ, ଏବେ ଆଉ କ'ଣ କରିବେ? ବିଜେଡ଼ି କହିଥିବା 33% ମହିଳା ସଂରକ୍ଷଣ କ'ଣ ହବ? ଏଠି ଓଡ଼ିଆ ଅସ୍ମିତା ପ୍ରଶ୍ନବାଚକ ସୃଷ୍ଟି କରିବେନି କି? ଲୋକମାନେ ବି ଏପର୍ଯ୍ୟନ୍ତ ହେଲା ଭୁଲି ନାହାନ୍ତି ବ୍ଲାକ୍ ରୋଜ ଘଟଣା, ଜାହାଜ କାହାର ଥିଲା, ଇଲିଗାଲ ମାଇନ୍ସ କିଏ ନେଉଥିଲା, କ'ଣ କରୁଥିଲା, ସେସବୁ ଘଟଣା ମନେ ଅଛି ସମସ୍ତଙ୍କର। ଆପଣ କାହା ଟିକେଟ କାଟି କାହାକୁ ଦଉଛନ୍ତି, କେମିତି କ'ଣ କରୁଛନ୍ତି, ଆପଣ ସାଂଗଠନିକ ସମ୍ପାଦନ ଥିଲାବେଳେ କ'ଣ କରୁଛନ୍ତି ସେଇଟା ଜଣା ଅଛି। କୋଟରୀ ଗ୍ରୁପ କାହାକୁ କୁହନ୍ତି ଲୋକମାନେ ବି ଜାଣିଗଲେଣି, ଲୋକମାନଙ୍କୁ ଆଉ ଜଣେଇବାକୁ ପଡ଼ିବନି। ଆସ୍ତେ ଆସ୍ତେ ସମସ୍ତେ ଜାଣିଗଲେଣି କିଏ କାହାର ପକ୍ଷ ଛେଦନ କରୁଛି, କିଏ କାହାକୁ କ'ଣ କରୁଛି। ଆପଣ ସାଂଗଠନିକ ସମ୍ପାଦକ ଥିଲାବେଳେ ସାଧାରଣ ଗୋଟେ ନେତାକୁ ବି ଆପଣ ମିନିଷ୍ଟରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ମଡ଼େଇ ଦେଉନଥିଲେ, ଆପଣ ତାଙ୍କ ହାତ ଧରି ଭିଡ଼ି ଆଣୁଥିଲେ। ସେସବୁ ବି ଲୋକ ମନେ ରଖିଛନ୍ତି। ବିଜେଡ଼ି ଯଦି ପାୱାର କରିଡର କାହାକୁ କୁହାଯାଏ, ସେ ବବି ବାବୁକୁ ବୁଝାଯାଏ। କିନ୍ତୁ ପାୱାର କରିଡର ଏବେ ବିନା ପାୱାରରେ ମାନେ ମୁଣ୍ଡ ବିନ୍ଧା ହେଲାଣି। ପାୱାର ଦରକାର, ପାୱାର ଦରକାର, ପାୱାର ଦରକାର। ମହିଳା ନେତ୍ରୀଙ୍କୁ ସେଠି ଦେଇଛନ୍ତି ସୁଜାତା ମ୍ୟାମକୁ, ତାଙ୍କୁ ବି କିଛି ଉପଭୋଗ କରିବା ଦିଅନ୍ତୁ ଚୌକିର। ଚୌକିର ଏତେ କାହିଁ ଲାଳସା ରହୁଛି ଆପଣଙ୍କ ପାଖରେ ବବି ଭାଇ? ଏତେ ରାଜ୍ୟସଭା ସାଂସଦ ଆପଣଙ୍କ ପାଣ୍ଠି ପଠେଇଛନ୍ତି ଯାଜପୁରରେ, କେତେ ଖର୍ଚ୍ଚ କରିଛନ୍ତି, କାହା ଦବଦବାରେ ଖର୍ଚ୍ଚ କରିଛନ୍ତି, ସେ ବିଜେପି ପାଖରେ ବିକ୍ରି ହେଲା ପରେ କହୁଛନ୍ତି ନା ବିଜେପିରେ ଆଗ ବିଜେଡି ଥିଲାବେଳେ ଆପଣଙ୍କୁ ବିରୋଧ କରୁଥିଲେ? ଆପଣ ତ ପୁରା ଡିମଡିମା ପିଟୁଛନ୍ତି ଯେ ବିଜେପି ଆମର ଦୁଇ ରାଜ୍ୟସଭା ସାଂସଦଙ୍କୁ କିଣି ନେଇଗଲା। ସେ କିଣି ନେଇଗଲା କି ସେ କ୍ଷମତା ଲୋଭରେ ପଳେଇଲେ। ସିଏ କ୍ଷମତାରେ ଥିଲେ, କିନ୍ତୁ କ୍ଷମତାର ସଦୁପଯୋଗ ଆପଣ କରୁଥିଲେ, ସେଇଟା ତ କାହିଁ କହୁନାହାନ୍ତି? ସାଂସଦ ପାଣ୍ଠି ଯାଉଥିଲା କୁଆଡ଼େ? ପର୍ଟିକୁଲାର ଓଡ଼ିଶାର ଯାଜପୁର ହିଁ ଯାଉଥିଲା, ଆଉ କୋଉଠି ସାଂସଦ ପାଣ୍ଠି ଖର୍ଚ୍ଚ ହେଇପାରୁନଥିଲା, କେବଳ ଯାଜପୁରରେ। ଏଇଟା ଲୋକମାନେ ଭୁଲି ନାହାନ୍ତି ବବି ବାବୁ।
ଯାହା କହିବି ସ୍ପଷ୍ଟ କହିବି, ମୁହଁରେ କହିବି। ତେଣୁକରି କିଛି ଭିଡ଼ିଓ, ଏ ଭିଡ଼ିଓ ମଧ୍ୟ କିଛି ଚାମଚାମାନଙ୍କୁ ଖରାପ ଲାଗିପାରେ, ଅବଶ୍ୟ ଖରାପ ଲାଗୁ। ଆପଣମାନେ ଜାଣନ୍ତୁ, ଯେଉଁ ବିଜେଡି କହୁଛି ଓଡ଼ିଆ ଅସ୍ମିତା, ମାଆକୁ ସମ୍ମାନ, ମାଟିକୁ ସମ୍ମାନ, କେତେ ମାଆକୁ ସମ୍ମାନ ଦଉଛନ୍ତି? ଗାଁ ଗହଳିରେ ମଦ ଦୋକାନ ଖୋଲିଲେ, ସେତେବେଳେ ମା ମାନେ ରାଜରାସ୍ତାରେ ବିରୋଧ କରିନାହାନ୍ତି? ବିରୋଧ କରିଛନ୍ତି। ସେତେବେଳେ ଆମ ପ୍ରିୟ ବବି ଭାଇ ଗଲେ କୁଆଡ଼େ? ଏବେ ଯେଉଁ ମାର ଆସନ ଟିକେ ହଟେଇବାକୁ ବସିଛନ୍ତି, ସିଏ କ'ଣ ଗୋଟେ ମା ନୁହଁ? ତା ଆସନ ଟିକେ କେମିତି ହଟେଇବା ପାଇଁ ବସିଛନ୍ତି ଦଳୀୟ ଫର୍ମରେ? ଏବେ ପ୍ରେସର ତା ଉପରେ ୟୁଜ୍ କରାହବ, ତାଙ୍କୁ ବାଧ୍ୟ କରାହବ, ତମେ ପଦବୀ ଛାଡ଼, ସେଠି ଉପନିର୍ବାଚନ ହଉ, ବବି ବାବୁ ବିଧାନସଭାକୁ ଆସନ୍ତୁ, ହୋ ହଲ୍ଲା କରନ୍ତୁ। ବବି ବାବୁ ସ୍ପିଚ୍ କ'ଣ କଲେ? ଯଦି ମୁଁ କିଛି ଭୁଲ କରିଛି, ମୋ ପଛରେ ମୋତେ ଆରେଷ୍ଟ କରାଯାଉ। ଆପଣ ଭୁଲ କରିଛନ୍ତି ନ କରିଛନ୍ତି ସେଇଟା ତ ସମୟ କହିବ, ସେଇଟା ତ ଏବେ ଏକା ସରକାର କହିବ। ଆପଣ ଆଗୁଆ ଛାଟିପିଟି ହେଲେ କ'ଣ ହବ? ଲୋକମାନେ କ'ଣ ଆଉ ଓଲୁ ଅଛନ୍ତି? ଇଏ ଆଳୁ ପିଆଜ ନୁହଁ ଯେ ତମକୁ ତାକୁ କିଏ ଗୋଟେ ସଡନ ନିୟନ୍ତ୍ରଣ କରିଦବ। କ'ଣ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ ଚିଠି ଲେଖିଲେ ସାଡୁ ଆଳୁ ଆସିଲା। ଏ ପଲିଟିକ୍ସଟା କାହାକୁ ଶିଖେଇବେ? ଗାଁ ଗହଳିରେ ଛୋଟ ଛୁଆମାନେ ଜାଣିଗଲେଣି। ଯଦି ତୋର ମୋର ବିରୋଧ ହଉଛି, ମୁଁ ତ କାନେ ଯାଇ କହନ୍ତି, ତୁ ଏ ପାଣିଟା ତାକୁ ବନ୍ଦ କରିଦେ, କି ତୋର ତାର ତୁ ଏ ଜିନିଷଟା ତାକୁ ବନ୍ଦ କରିଦେ। ଛୋଟ ଛୁଆମାନେ ଶିଖିଗଲେଣି, କାହାକୁ କହୁଛନ୍ତି ଏ କଥା? ପୁରା ସୋସିଆଲ ମିଡିଆ, ପୁରା ଆପଣଙ୍କ IT cell ପୁରା ଖେପିଗଲା ଯେ ଭାଇ ଚିଠି କଲା ଭଉଣୀ କି, ତାପରେ ଆଳୁ ଆସିଲା। କ'ଣ ହେଲା? ଭାଇଙ୍କ ଚିଠିରେ ତ ଉତ୍ତର ପାଇଗଲେ, ମୋହନ ମାଝୀ ଏକଦମ ପୁରା ସାଇଜ କରିଦେଲେ। ୟୁପିରୁ ଆଳୁ ଆସିଲା, ମମତା ଦିଦି ପୁରା ହାହାକାର। ସେଟା ଆଳୁ ବ୍ୟବସାୟୀ ସଂଘ ଷ୍ଟ୍ରାଇକ୍ କଲେ, ମମତା ଦିଦି ଘେରିଲେ। ଲୋକ ଏସବୁ ବାବଦରେ ବି ଜାଣିଲେଣି। ବବି ବାବୁଙ୍କର ଗୋଟେ ଡାଇଲଗ ବହୁତ ଭଲ ଲାଗିଲା, ଯେତେବେଳେ ସୁନାମି ଆସେ ତାକୁ କେହି ଅଟକେଇ ପାରିବେନି। କିନ୍ତୁ ଆପଣ ଏ ଡାଇଲଗଟି ଯାହା ପାଇଁ କହିଲେ, କ'ଣ କରାଯିବ? ସିଏ ଏବେ ଆସନକୁ ଅଡ଼ି ଧରି ବସିଛନ୍ତି, ଛାଡ଼ିବାକୁ ନାରାଜ। ଆପଣ ସେଠି କ'ଣ କରିବେ? ଦଳୀୟ ଫର୍ମରେ ତାଙ୍କୁ ପ୍ରେସର କରିବେ, ତମ ପଛରେ ପୋଲିସ ଲଗେଇବୁ, ନହେଲେ କ୍ରାଇମବ୍ରାଞ୍ଚ ଲଗେଇବୁ। ଆଉ ତ ସେ ପାୱାର ନାହିଁ। ଯେମିତିକି ଆମ ବ୍ରହ୍ମପୁର ସାଂସଦ ତାଙ୍କ ପ୍ରତି କରିଥିଲେ, ତାଙ୍କ ଝିଅ ବାହାଘର ଭାଙ୍ଗିଥିଲେ, ତାଙ୍କୁ କ'ଣ କରିଥିଲେ? "I will see you." ଆପଣଙ୍କ ଝିଅ ବାହାଘର ଅଛି, ଆପଣ କେମିତି କରିବେ? ଏବେ ଲୋକମାନେ ତାଙ୍କୁ ବହୁତ ଭଲ ପାଇଲେ, ପ୍ରଚୁର ପରିମାଣରେ ଭୋଟ ଦେଇକି ତାଙ୍କୁ ପଠେଇଲେ। ସେଠି ଆପଣଙ୍କୁ ଟିକେ କଷ୍ଟ ଲାଗିଲାନି? ଆପଣଙ୍କ କୋଟରୀ ଗ୍ରୁପକୁ ଟିକେ କଷ୍ଟ ଲାଗିଲାନି? ଲୋକମାନେ ଆପଣ କ'ଣ ଜାଣି ସାରିଲେଣି, ଆପଣ ଆଉ କହିବା ଦରକାର ନାହିଁ। ବାକି ରହିଲା ସୁଜାତା ମ୍ୟାମ୍ କ'ଣ କରୁଛନ୍ତି, ସେ ଆପଣ ସେ ରଖିଥିବା ଚୌକିଟିକୁ ସୁରକ୍ଷିତ ଭାବରେ ଆପଣଙ୍କୁ ହସ୍ତାନ୍ତର କରୁଛନ୍ତି କି କ'ଣ କରୁଛନ୍ତି, ସେଟା ବାକି ରହିଲା, ସମୟ ତ କହିବ। ଆପଣ କେତେ ଦୂର ତାଙ୍କୁ ପ୍ରେସର କରିବେ, କ'ଣ କରିବେ, ଟଙ୍କା ଲାଳସା ଦେବେ କି କ'ଣ କରିବେ, ସେ ଆସନଟି ଛାଡ଼ିବେ କ'ଣ କରିବେ, ସେଟା ତ ସମୟ କହିବ। ଯଦି ସେ ଆସନଟି ଛାଡ଼ିଦେଲେ, ଲୋକମାନେ ତାଙ୍କୁ ତ ନିହାତି ପ୍ରଶ୍ନ କରିବେ ଯେ ଯେଉଁ ଗଛଟି ବବି ବାବୁ ଆପଣ ଲଗେଇଛନ୍ତି, ସେ ଗଛଟି କାଟିବାକୁ ଚେଷ୍ଟା କରନ୍ତୁନି, ଗୋଟେ ମହିଳା ମାଙ୍କୁ କେବେ ଅସମ୍ମାନ କରନ୍ତୁନି। ଆଜି ଯଦି ବିଜେଡି ଧ୍ୱଂସ ହେଇଛି, କେବଳ ନାରୀଙ୍କ ଅଭିଶାପରେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ସାଂସଦ ପାଇଁ ସେ ଆଶାୟୀ ଥିବା ତାଙ୍କୁ ପୁରା ଆଗରୁ ଛାଡ଼ିଦେଲେ, ଫିଲ୍ଡ ରେଡି କରିଦେଲେ, ମା ତମେ ଯାଅ ଫିଲ୍ଡରେ ପୁରା ଖେଳ ଅପରାଜିତା ଷଡ଼ଙ୍ଗୀ ଏଗନେଷ୍ଟରେ। ସିଏ ପୁରା ମାତିଗଲେ, କାନ୍ଥ ବାଡ଼ରେ କଲର ଫଲର ଲେଖି ପୁରା। କ'ଣ ହେଲା? ଲାଷ୍ଟ ମୁମେଣ୍ଟରେ ସୁର ରାଉତରାୟ ପୁଅ ଆସିଲେ, ମନ୍ମଥ ରାଉତରାୟ ତାଙ୍କ ଟିକେଟ ନେଇଛୁ। ସିଏ କ'ଣ ପୁରା ଗାୟବ ହେଇଯାଇଥିଲେ, ଏବେ କ'ଣ ମାନେ ଅକ୍ଟୋବର 2 ପରେ ଟିକେ ଦେଖାଯାଉଛନ୍ତି, ଆସିଲେଣି ଏବେ ନାରୀ ନେତ୍ରୀ। ଏବେ କହିଲେଣି, ମୁଁ ଧୈର୍ଯ୍ୟ ସହକାରେ ଅପେକ୍ଷା କରେ, ଅପେକ୍ଷାର ଫଳ ମିଠା। ଆପଣମାନେ ଅପେକ୍ଷା କରନ୍ତୁ, ଜାଣିପାରିବେ। କ'ଣ ଲୋକ ଜାଣିପାରିବେ? କଳି ତ ପୁରା ଟାଇଁ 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 ରୋଡରେ ଶୁଭୁଛି, ଡିବି ଡିବି ହିଁ ବାଜୁଛି। ଲୋକମାନେ ଫୁଲ ସଚେତନ, ଆଉ ସେ ଭୁଲ କରିବେନି ବବି ବାବୁ। ବାକି ରହିଲା ଏବେ ଯାଜପୁର ପଲିଟିକ୍ସ ପୁରା ଗୋଳିଆ ପାଣି। ଏଠି ଦେଖିବାର ରହିଲା ଯେ ଏଠି କେରାଣ୍ଡି ଶିକାର ହୁଅନ୍ତି କି ଭାକୁର ଶିକାର ହୁଅନ୍ତି। ଏଠି ବବି ବାବୁ ଭାକୁର, ସୁଜାତା ମ୍ୟାଡ଼ାମ ହେଲେ କେରାଣ୍ଡି, କାରଣ ତାକୁ ସେ ଆଣି ଆସନରେ ବସେଇଥିଲେ। ଏବେ ସେ ଆସନରୁ ତାଙ୍କୁ ହଟେଇବା ପାଇଁ ସେ ଚାହୁଁଛନ୍ତି। ଦେଖିବାର ସମୟ ରହିଲା, ବବି ବାବୁ ଶିକାର ହଉଛନ୍ତି କି ଏଠି ସୁଜାତା ମ୍ୟାମ୍ ଶିକାର ହଉଛନ୍ତି, ଶିକାର କରୁଛି କିଏ, ଶିକାର ହଉଛନ୍ତି କେମିତି, ସାରା ଓଡ଼ିଶାବାସୀ ଅପେକ୍ଷାରେ ରହିଲେ। ରହିଲୁ, ଜୟ ଜଗନ୍ନାଥ।